ଉତ୍ତରପ୍ରଦେଶ ବିଧାନସଭାରେ ସମ୍ବୋଧନ କରି ସିଏମ୍ ଯୋଗୀ ଆଦିତ୍ୟନାଥ ମହାକୁମ୍ଭର ସଫଳ ଆୟୋଜନ କଥା କହିଛନ୍ତି। ସେ ବ୍ୟବସ୍ଥିତ ଆଇନ ଶୃଙ୍ଖଳାର ଉଦାହରଣ ଦେଇ କହିଛନ୍ତି ଯେ ମହାକୁମ୍ଭରେ 33 କୋଟି ମହିଳା ଆସିଥିଲେ, କିନ୍ତୁ ଉତ୍ପୀଡ଼ନ ଅପରାଧର ଗୋଟିଏ ବି ଘଟଣା ଘଟିନାହିଁ। ମୋଟ 67 କୋଟି ଶ୍ରଦ୍ଧାଳୁ ଆସିଥିଲେ, କିନ୍ତୁ ଗୋଟିଏ ବି ଅପରାଧିକ ଘଟଣା ଘଟିନାହିଁ। ସେ କହିଛନ୍ତି ଯେ ମହାକୁମ୍ଭର ବୃହତ ଆୟୋଜନ ଏହାର ଉଦାହରଣ ଯେ ଆମେ ଭାରତର ସଂସ୍କୃତିକୁ ସମ୍ମାନ କରୁ। ମହାକୁମ୍ଭରେ 66 କୋଟି 30 ଲକ୍ଷ ଶ୍ରଦ୍ଧାଳୁ ସ୍ନାନ କଲେ। ଏହା ବିଶ୍ୱର ସବୁଠୁ ବଡ଼ ଆଧ୍ୟାତ୍ମିକ ଆୟୋଜନ ଥିଲା। ଏହାକୁ ନେଇ ସାରା ଦୁନିଆରେ ପ୍ରଶଂସା କରାଯାଉଛି। ଦୁନିଆର ସବୁ ମିଡିଆ ଏତେ ବଡ଼ ଆୟୋଜନ ଚମତ୍କାର ଠାରୁ କମ୍ ନୁହେଁ ବୋଲି କହୁଛନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି, ମହାକୁମ୍ଭ ଆୟୋଜନ ଆମ ପାଇଁ ଅଗ୍ନି ପରୀକ୍ଷା ଥିଲା। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାର ସଫଳ ହୋଇଛନ୍ତି। ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ କଥା ସାରା ଦୁନିଆରେ ଅନେକ ବର୍ଷ ଯାଏଁ ଶୁଣିବାକୁ ମିଳିବ। ଏହା ଆମ ସନାତନ ଧର୍ମ ପାଇଁ ଗୌରବର କଥା। ସେ କହିଛନ୍ତି ଯେ ଏହା କେବଳ ଆଧ୍ୟାତ୍ମିକ ଉପଲବ୍ଧି ନୁହେଁ, ବରଂ ଏ ଆୟୋଜନରେ ଆମ ଅର୍ଥ ବ୍ୟବସ୍ଥାକୁ 3 ଲକ୍ଷ କୋଟି ଟଙ୍କା ଲାଭ ହେବାର ଅନୁମାନ ରହିଛି। ମହାକୁମ୍ଭର ଆର୍ଥିକ ଦିଗକୁ ବର୍ଣ୍ଣନା କରି ସିଏମ୍ ଯୋଗୀ କହିଛନ୍ତି, ସମାଜବାଦୀ ପାର୍ଟି ନାବିକଙ୍କ ଶୋଷଣ କଥା ଉଠାଇଛନ୍ତି। ମହାକୁମ୍ଭ ଆୟୋଜନ ବେଳେ 45 ଦିନରେ ଜଣେ ଜଣେ ନୌକା ଚାଳକ 23 ଲକ୍ଷ ଟଙ୍କା ଆୟ କରିଛନ୍ତି, ଅର୍ଥାତ୍ ସେମାନଙ୍କ ପ୍ରତିଦିନ ରୋଜଗାର 50,000 ଟଙ୍କା ଥିଲା। ସମାଜବାଦୀ ପାର୍ଟି ଦ୍ୱାରା ନକାରାତ୍ମକ ପ୍ରଚାର ସତ୍ତ୍ୱେ ଜନତାଙ୍କ ମଧ୍ୟରେ ଆସ୍ଥା ସ୍ଥିର ରହିଥିଲା। ସନାତନ ପ୍ରତି ଏଭଳି ବ୍ୟବହାର ଯୋଗୁଁ ହିଁ ପୂର୍ବେ ସମାଜବାଦୀ ପାର୍ଟି ହାରିଥିଲା ଏବଂ 2027 ନିର୍ବାଚନରେ ବି ଶୋଚନୀୟ ପରାଜୟ କରିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।